ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ଜିର ମୂଲ୍ୟ ନିରୂପଣ, ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି, ବସ୍ତୁତ୍ୱ, ଓଜନ ଓ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ। ତାହେଲେ ବର୍ତ୍ତମାନ ଦେଖିବା ଜିର ମୂଲ୍ୟ ନିରୂପଣ। To calculate the value of g, ଆମେ ପୂର୍ବରୁ ଏକ ସମୀକରଣ ପାଇଥିଲେ, small g equal to capital G into capital M by capital R square। ତ ଏହି ସମୀକରଣରୁ ଜିର ମୂଲ୍ୟ ନିରୂପଣ କରିପାରିବା। ଏହି ସମୀକରଣରେ ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ କ୍ୟାପିଟାଲ ଜିର ମୂଲ୍ୟ 6.7 into 10 to the power minus 11 newton meter square per kilogram square। ପୃଥିବୀର ବସ୍ତୁତ୍ୱ କ୍ୟାପିଟାଲ ଏମ୍ର ମୂଲ୍ୟ 6 into 10 to the power 24 kilogram ଏବଂ ପୃଥିବୀର ବ୍ୟାସାର୍ଦ୍ଧ ଆର୍ର ମୂଲ୍ୟ 6.4 into 10 to the power 6 meter। ଯଦି ଉପରୋକ୍ତ ସମୀକରଣରେ ଆମେ ସ୍ଥାପନ କରିବା, ତାହେଲେ ଯେଉଁ ସମୀକରଣ ଅଛି g equal to GM by R square equal to 6.7 into 10 to the power minus 11 newton meter square per kilogram square into 6 into 10 to the power 24 kilogram total by 6.4 into 10 to the power 6 meter whole square equal to 9.8 meter per second square। ଅତଏବ ମାଧ୍ୟାକର୍ଷଣ ଜନିତ ତ୍ୱରଣ ସ୍ମଲ୍ ଜିର ମୂଲ୍ୟ 9.8 meter per second square ଅଟେ। ବର୍ତ୍ତମାନ ଦେଖିବା ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି, motion of objects under the influence of gravitational force of the earth। ତୁମ ପାଇଁ କାମ 7.2। ସମାନ ଉଚ୍ଚତାରୁ ଖଣ୍ଡିଏ ପର ଓ ଗୋଟିଏ ଗୋଡ଼ିକୁ ଏକା ସଙ୍ଗେ ତଳକୁ ପକାଇବା। ତାହେଲେ କେଉଁଠି ପ୍ରଥମେ ତଳେ ପଡ଼ିବ, ଏହାକୁ ଲକ୍ଷ୍ୟ କରିବା, ଜାଣିପାରିବା। ଏହାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କେଉଁଠି ପ୍ରଥମେ ପଡ଼ିବ। ପୁନଶ୍ଚ ଗୋଟେ ବାୟୁଶୂନ୍ୟ କାଚ ଘର ଭିତରେ ସେହି ପର ଓ ଗୋଡ଼ିକୁ ସମାନ ଉଚ୍ଚତାରୁ ଆଉ ଥରେ ତଳକୁ ପକାଇଲେ ଦେଖିବା ସେମାନେ କିପରି ଭାବରେ ତଳେ ପଡ଼ୁଛନ୍ତି। ଏହାକୁ ନିରୀକ୍ଷଣ କଲେ ଆମେ ଜାଣିପାରିବା ଯେ ପ୍ରଥମ କ୍ଷେତ୍ରରେ ଗୋଡ଼ିଟି ଶୀଘ୍ର ତଳେ ପଡ଼ିବ। ଏହି କ୍ଷେତ୍ରରେ ବାୟୁର ଘର୍ଷଣଜନିତ ପ୍ରତିରୋଧ ବଳ କାର୍ଯ୍ୟ କରୁଛି, ଯାହା ହାଲୁକା ପରର ଗତିକୁ ବାଧା ଦେଉଛି, ତେଣୁ ତାହା ବିଳମ୍ବରେ ତଳେ ପଡ଼ୁଛି। ମାତ୍ର ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଘରଟି ବାୟୁଶୂନ୍ୟ ଅଛି, ତେଣୁ ବାୟୁ ସହ ଘର୍ଷଣଜନିତ ପ୍ରତିରୋଧ ବଳ ନଥାଏ, ତେଣୁ ଉଭୟେ ସମାନ ସମୟରେ ତଳେ ପଡ଼ିବେ। ମୁକ୍ତ ପତନରେ ବସ୍ତୁର ଗତି ସମୀକରଣର ରୂପ ସମତ୍ୱରଣରେ ଗତି କରୁଥିବା ବସ୍ତୁର ଗତି ସମୀକରଣର ରୂପ ସହିତ ସମାନ। ମୁକ୍ତ ପତନ ସମୀକରଣରେ କେବଳ ତ୍ୱରଣକୁ ଏ ପରିବର୍ତ୍ତେ ଆମେ ଜି ନେଇପାରିବା। ମନେ କରାଯାଉ ଗୋଟେ ବସ୍ତୁ ଟି ସମୟ ପାଇଁ ମୁକ୍ତ ପତନରେ ଖସୁଛି। You ଓ ଭି ଯଥାକ୍ରମେ ବସ୍ତୁର ପ୍ରାରମ୍ଭିକ ଓ ଅନ୍ତିମ ବେଗ ହେଲେ ଏବଂ ଟି ସମୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ଏସ୍ ହେଲେ ଆମେ ସମୀକରଣ ତ୍ରୟ ପାଇବା v equal to u plus gt, s equal to ut plus half gt square, v square equal to u square plus 2gs। ତ୍ୱରଣର ଦିଗ ବସ୍ତୁର ଗତି ଦିଗରେ ହେଲେ ଜିର ମୂଲ୍ୟ ଯୁକ୍ତାତ୍ମକ ଓ ଗତିର ଦିଗର ବିପରୀତ ଦିଗରେ ହେଲେ ଜିର ମୂଲ୍ୟ ବିଯୁକ୍ତାତ୍ମକ ବୋଲି ଧରାଯାଏ। ଉଦାହରଣ 7.2। ପ୍ରଶ୍ନ ଅଛି, ଗୋଟିଏ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ିଦେଲା ପରେ ତାହା 0.5 ସେକେଣ୍ଡ ପରେ ତଳେ ପଡ଼ିଲା। ପ୍ରଥମ ପ୍ରଶ୍ନ ଅଛି, ବସ୍ତୁଟି କେତେ ବେଗରେ ଭୂମିରେ ପଡ଼ିଲା? ଦ୍ୱିତୀୟ ପ୍ରଶ୍ନ ଅଛି, 0.5 ସେକେଣ୍ଡ ମଧ୍ୟରେ ବସ୍ତୁଟିର ହାରାହାରି ବେଗ କେତେ? ତୃତୀୟ ପ୍ରଶ୍ନ ରହିଛି, ବସ୍ତୁଟି କେତେ ଉଚ୍ଚରୁ ଖସି ଭୂମିରେ ପଡ଼ିଥିଲା? ଜିର ମୂଲ୍ୟ 10 meter per second square ଆମେ ନେବା। ତାହେଲେ ଏହାର ଉତ୍ତର ଦେଖିବା। ପତନ ସମୟ t equal to 0.5 second equal to 1/2 second। ପ୍ରାରମ୍ଭିକ ପରିବେଗ u equal to 0 meter per second। ବସ୍ତୁଟିର ତ୍ୱରଣ g equal to 10 meter per second square, ଯେହେତୁ ଏଠାରେ ବସ୍ତୁଟି ନିମ୍ନଗାମୀ ହୋଇଛି। ପ୍ରଥମ ପ୍ରଶ୍ନ ଉତ୍ତର ଆମେ ଦେଖିବା।
ପୃଥିବୀ ଉପରେ ପତନ ବେଗ V equal to U plus GT implies that V equal to 0 plus GT equal to GT, ଯେହେତୁ V ର ମୂଲ୍ୟ 0, equal to 10 meter per second square into 1 by 2 second equal to 5 meter per second। ସେପରି ଦ୍ୱିତୀୟ ପ୍ରଶ୍ନ ଉତ୍ତର ଆମେ ଦେଖିବା। ହାରାହାରି ବେଗ equal to U plus V by 2 equal to 0 meter per second plus 5 meter per second total by 2 equal to 2.5 meter per second। ତୃତୀୟ ପ୍ରଶ୍ନ ଉତ୍ତର ଦେଖିବା। ଉଚ୍ଚତା ଇକ୍ୱାଲ୍ ଟୁ ଭୂଲମ୍ବ ଦିଗରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା S equal to UT plus half GT square implies that S equal to half GT square ହେବ, ଯେହେତୁ U ଏଠାରେ 0 ଅଛି, equal to half into 10 meter per second square into 0.5 second whole square equal to half into 10 meter per second square into 0.25 second square। ଏହାକୁ ସମାଧାନ କଲେ ଆମେ ପାଇବା 1.25 ମିଟର। ଉଦାହରଣ 7.3। ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଉଠିଲା। ତାହେଲେ ପ୍ରଥମ ପ୍ରଶ୍ନ ରହିଛି, ବସ୍ତୁଟି କେତେ ପରିବେଗରେ ଉପରକୁ ଫିଙ୍ଗା ହୋଇଥିଲା? ଦ୍ୱିତୀୟ ପ୍ରଶ୍ନ ରହିଛି, ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁଟିକୁ କେତେ ସମୟ ଲାଗିଲା? ଏହାର ଉତ୍ତର ଆମେ ଦେଖିବା। ଭୂଲମ୍ବ ଦିଗରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା S equal to 10 meter। ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଗଲେ ବସ୍ତୁର ପରିବେଗ ପରିମାଣ ଶୂନ ହୋଇଯାଏ। ତେଣୁ ଅନ୍ତିମ ପରିବେଗ V equal to 0 meter per second। ମାଧ୍ୟାକର୍ଷଣ ଜନିତ ତ୍ୱରଣ G equal to 9.8 meter per second square। ତୃତୀୟ ଗତି ସମୀକରଣରୁ ପାଇବା V square equal to U square plus 2 GS implies that ମାନ ପ୍ରୟୋଗ କଲେ 0 equal to U square plus 2 into minus 9.8 meter per second square into 10 meter। ଯେହେତୁ ଏଠାରେ ବସ୍ତୁଟି ତଳୁ ଉପରକୁ ଉଠୁଥିବାରୁ ତ୍ୱରଣ ବିଯୁକ୍ତାତ୍ମକ ହୋଇଛି, implies that u square equal to 2 into 9.8 into 10 meter square per second square equal to 196 meter square per second square implies that u equal to 196 meter square per second square whole root over implies that u equal to 14 meter per second। ଦ୍ୱିତୀୟ ପ୍ରଶ୍ନ ଉତ୍ତର ପ୍ରଥମ ଗତି ସମୀକରଣରୁ ଆମେ ପାଇବା v equal to u plus at implies that t equal to v minus u by a equal to, ଯଦି ଆମେ ମାନ ପ୍ରୟୋଗ କରିବା ତାହେଲେ t equal to 0 minus 14 meter per second by minus 9.8 meter per second square equal to 14 meter per second by 9.8 meter per second square implies that t equal to 1.43 second। ଅତଏବ ବସ୍ତୁଟିର ପ୍ରାରମ୍ଭିକ ପରିବେଗ 14 ମିଟର ପର ସେକେଣ୍ଡ ଏବଂ ସର୍ବୋଚ୍ଚ ଉଚ୍ଚତାରେ ପହଞ୍ଚିବାର ସମୟ 1.43 ସେକେଣ୍ଡ ଅଟେ। ବର୍ତ୍ତମାନ ଦେଖିବା ବସ୍ତୁତ୍ୱ ବା ମାସ୍। କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁର ବସ୍ତୁତ୍ୱ କୁହାଯାଏ। ବସ୍ତୁର ବସ୍ତୁତ୍ୱ ତା'ର ଜଡ଼ତାର ପରିମାପକ। ଯେଉଁ ବସ୍ତୁର ବସ୍ତୁତ୍ୱ ଯେତେ ଅଧିକ, ତାହାର ଜଡ଼ତା ସେତେ ବେଶୀ। ବସ୍ତୁର ବସ୍ତୁତ୍ୱ ତାହାର ଅବସ୍ଥିତି ଉପରେ ନିର୍ଭର କରେ ନାହିଁ। ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ବସ୍ତୁର ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। ବସ୍ତୁର ବସ୍ତୁତ୍ୱ ସବୁ ସ୍ଥାନରେ ସ୍ଥିର ରହେ। ସେପରି ଓଜନ ଦେଖିବା। ଓଜନ, ୱେଟ୍। ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ସେହି ବସ୍ତୁର ଓଜନ କୁହାଯାଏ। ଏହାକୁ ସାଧାରଣତଃ ଡବ୍ଲ୍ୟୁ ସଂକେତ ଦ୍ୱାରା ସୂଚିତ କରାଯାଏ। Capital W equal to mg। ଏଠାରେ ଏମ୍ ଇକ୍ୱାଲ୍ ଟୁ ବସ୍ତୁର ବସ୍ତୁତ୍ୱ, ଜି ଇକ୍ୱାଲ୍ ଟୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଓଜନର ଏକକ ବଳର ଏକକ ସହିତ ସମାନ। ଓଜନ ଏକ ସଦିଶ ରାଶି। ଏହାର ପରିମାଣ ଓ ଦିଗ ଉଭୟ ଥାଏ। ଏହାର ଦିଗ ସବୁବେଳେ ପୃଥିବୀର କେନ୍ଦ୍ର ଆଡ଼କୁ ନିମ୍ନମୁଖୀ ହୋଇଥାଏ। ଯେହେତୁ ଜିର ମୂଲ୍ୟ ସବୁ ସ୍ଥାନରେ ସମାନ ନୁହେଁ, ବସ୍ତୁର ଓଜନ ମଧ୍ୟ ସବୁ ସ୍ଥାନରେ ସ୍ଥିର ନୁହେଁ। ଭିନ୍ନ ଭିନ୍ନ ସ୍ଥାନରେ ବସ୍ତୁର ଓଜନ ଭିନ୍ନ ଭିନ୍ନ ହୋଇଥାଏ। ବର୍ତ୍ତମାନ ବସ୍ତୁତ୍ୱ ଓ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ଲକ୍ଷ୍ୟ କରିବା। ବସ୍ତୁତ୍ୱ ହେଉଛି ବସ୍ତୁରେ ନିହିତ ଥିବା ପଦାର୍ଥର ପରିମାଣ ଏବଂ ଓଜନ ହେଉଛି ଏକ ବଳ, ଯାହାଦ୍ୱାରା ସମୁଦାୟ ବସ୍ତୁଟି ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଏ। ବସ୍ତୁତ୍ୱ ଏକ ଅଦିଶ ରାଶି, ଓଜନ ଏକ ସଦିଶ ରାଶି। ବସ୍ତୁତ୍ୱର ଏକକ ହେଉଛି ଗ୍ରାମ, କିଲୋଗ୍ରାମ, କିନ୍ତୁ ଓଜନର ଏକକ ହେଉଛି ଡାଇନ୍, ନ୍ୟୁଟନ ଇତ୍ୟାଦି। ବସ୍ତୁର ବସ୍ତୁତ୍ୱ ଅପରିବର୍ତ୍ତନୀୟ, ସ୍ଥାନ ଅନୁସାରେ ମୂଲ୍ୟ ଭିନ୍ନ ଭିନ୍ନ ହୋଇନଥାଏ। କିନ୍ତୁ ବସ୍ତୁର ଓଜନ ପରିବର୍ତ୍ତନୀୟ, ସ୍ଥାନ ଅନୁସାରେ ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ବସ୍ତୁର ବସ୍ତୁତ୍ୱ ମୂଲ୍ୟ କେଉଁଠାରେ ହେଲେ ଶୂନ ହୋଇନଥାଏ, କିନ୍ତୁ ଓଜନ, ପ୍ରତ୍ୟେକ ବସ୍ତୁର ଓଜନ ମହାଶୂନ୍ୟରେ ଏବଂ ପୃଥିବୀର କେନ୍ଦ୍ରଠାରେ ଶୂନ ହୋଇଥାଏ। ବସ୍ତୁତ୍ୱ ସାଧାରଣ ତରାଜୁରେ ମପାଯାଏ, ଓଜନ କମାନି ନିକିତି ବା ସ୍ପ୍ରିଙ୍ଗ ତରାଜୁରେ ମପାଯାଏ। ବର୍ତ୍ତମାନ ଦେଖିବା ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ, weight of an object on the moon. ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ଯେତିକି ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ଗୋଟିଏ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ, ତାହା ହିଁ ଚନ୍ଦ୍ରପୃଷ୍ଠରେ ଉକ୍ତ ବସ୍ତୁର ଓଜନ ହୋଇଥାଏ। ପୃଥିବୀ ତୁଳନାରେ ଚନ୍ଦ୍ରର ବସ୍ତୁତ୍ୱ କମ୍ ହୋଇଥିବାରୁ ଏହା ବସ୍ତୁ ଉପରେ କମ୍ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରେ। ମନେକର ସ୍ମଲ୍ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ଓଜନ ଚନ୍ଦ୍ରପୃଷ୍ଠରେ WM। ଯଦି ଚନ୍ଦ୍ରର ବସ୍ତୁତ୍ୱ MM ହୁଏ ଏବଂ ବ୍ୟାସାର୍ଦ୍ଧ RM ହୁଏ, ତେବେ ମହାକର୍ଷଣ ବଳର ନିୟମ ଅନୁସାରେ WM equal to G into MM into M by RM square. ଯଦି ସେହି ସମାନ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ WE ହୁଏ ଏବଂ ME ଓ RE ଯଥାକ୍ରମେ ପୃଥିବୀର ବସ୍ତୁତ୍ୱ ଓ ବ୍ୟାସାର୍ଦ୍ଧ ହୁଏ, ତେବେ WE equal to GME into M by RE square. MM equal to 7.36 into 10 to the power 22 kilogram, RM equal to 1.74 into 10 to the power 6 meter ମୂଲ୍ୟ ବସାଇଲେ ଆମେ WM equal to ପାଇବା G into 7.36 into 10 to the power 22 kilogram into M by 1.74 into 10 to the power 6 meter whole square equal to 2.431 into 10 to the power 10 GM. ସେହିପରି WE equal to 1.474 into 10 to the power 11 GM. ତାହେଲେ WM by WE equal to 2.431 into 10 to the power 10 by 1.474 into 10 to the power 11 equal to 1 by 6. ତେଣୁ WM equal to WE by 6. ଅତଏବ ଚନ୍ଦ୍ରପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ସେହି ବସ୍ତୁର ଓଜନର ଏକ ଷଷ୍ଠାଂଶ ଅଟେ। ଯଦି GM equal to ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ, GE equal to ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ, M equal to ବସ୍ତୁର ବସ୍ତୁତ୍ୱ, ତାହେଲେ WM by WE equal to M into GM by M into GE. M M କଟିଗଲେ GM by GE equal to 1 by 6. ତେଣୁ GM equal to GE by 6. ଉଦାହରଣ 7.4। ଗୋଟେ ବସ୍ତୁର ବସ୍ତୁତ୍ୱ 10 କିଲୋଗ୍ରାମ ହେଲେ ପୃଥିବୀ ପୃଷ୍ଠରେ ଏହାର ଓଜନ କେତେ? ଉତ୍ତର ଦେଖିବା। ବସ୍ତୁର ବସ୍ତୁତ୍ୱ M equal to 10 kilogram, ମାଧ୍ୟାକର୍ଷଣ ଜନିତ ତ୍ୱରଣ G equal to 9.8 meter per second square. ତାହେଲେ ବସ୍ତୁର ଓଜନ W equal to mg equal to 10 kilogram into 9.8 meter per second square equal to 98 kilogram Meter per second square equal to 98 newton. ଉଦାହରଣ 7.5। ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ 10 ନ୍ୟୁଟନ୍ ହେଲେ ଚନ୍ଦ୍ର ପୃଷ୍ଠରେ ଏହାର ଓଜନ କେତେ? ଏହାର ଉତ୍ତର ଆମେ ଦେଖିବା। ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ଇକ୍ୱାଲ୍ ଟୁ 1/6 ଇଣ୍ଟୁ ପୃଥିବୀ ପୃଷ୍ଠରେ ସେହି ବସ୍ତୁର ଓଜନ। ଏହା ଆମେ ଜାଣିଛେ। Implies that WM equal to WE by 6 equal to 10 by 6 Newton equal to 1.67 Newton. ଆଜି ପାଇଁ ଏତିକି, ଧନ୍ୟବାଦ।